ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଆସିଗଲା ଆସିଗଲା ଖୁସିର ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା। ଦେଶରେ ବହୁତ ଚାଷୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କାକୁ ଅନାଇ ବସିଥିବା ବେଳେ ଆଜି ଆସିଯାଇଛି ତାର ନୂଆ ଅପଡେଟ୍। ସୂଚନା ଅନୁଯାୟୀ, ଏହି ଟଙ୍କା ମେ ମାସ 31 ସୁଦ୍ଧା ଦେଶର ସମସ୍ତ ଚାଷୀଙ୍କୁ ଏହି 2000 ଟଙ୍କା ମିଳିବ। ଏହା ସହିତ ଯେଉଁମାନେ 13ତମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏହି 14ତମ କିସ୍ତିରେ 13 ଏବଂ 14ତମ କିସ୍ତି ଏକାଥରକୁ 4000 ଟଙ୍କା ମିଳିବାକୁ ଯାଉଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପନିପରିବା, ଖାଦ୍ୟ ସାମଗ୍ରୀ। ଦରଦାମ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଜୟ ହେବାକୁ ଯାଉଛନ୍ତି। କାରଣ ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି 4.7% ସ୍ତରକୁ ଖସି ଆସିଛି ଏବଂ ଏହା 18 ମାସ ଭିତରେ ସବୁଠୁ କମ୍। ଏହି ହାରକୁ 6% ରଖିବା ଲାଗି ରିଜର୍ଭ ବ୍ୟାଙ୍କକୁ ସରକାର ଦାୟିତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ବିପୁଳ ବିଜୟ ହୋଇଛି। ଏହି ବିପୁଳ ବିଜୟରେ ବିଜେଡି ଉତ୍ସବ ମନାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ଦୀପାଲି ଦାସଙ୍କୁ ବିଜୟ ଅଭିନନ୍ଦନ ଜଣାଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ 48,227 ଭୋଟରେ ବିପୁଳ ବିଜୟ ହୋଇଛି। ଏହା ସହିତ ବାପା ନବ ଦାସଙ୍କ ରେକର୍ଡ ଭାଙ୍ଗିଛନ୍ତି ଦୀପାଲି ଦାସ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ କଂଗ୍ରେସ ବିଜୟରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ପରାଜୟ ହୋଇଛି ଏବଂ କଂଗ୍ରେସର ବିଜୟ ହୋଇଛି। ସେହିପରି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପରାଜୟକୁ ସ୍ୱୀକାର କରିବା ସହିତ କଂଗ୍ରେସକୁ ଶୁଭେଚ୍ଛା ଜଣାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ମେ 15 ତାରିଖରୁ ହେବ ଆକାଶରୁ ଅଗ୍ନି ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ବଢ଼ିଛି। ସେହିପରି ରାଜ୍ୟର ଅଧିକାଂଶ ସ୍ଥାନରେ 45 ଡିଗ୍ରୀ ଖରା ଟପିବାର ସୂଚନା ରହିଅଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଖରାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ଆଶ୍ୱସ୍ତି, କମିଲା ଏହି ଖାଇବା ତେଲ। ଅଶୋଧିତ ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଖାଇବା ତେଲ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ଦାମ ଖୁବ୍ ଶୀଘ୍ର କମିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀଙ୍କ ଆସିଲା ବଡ଼ ଘୋଷଣା। 10 ବର୍ଷ ଧରି ପଡ଼ି ରହିଥିବା ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ବିପୁଳ ଜମାକୁ ଅର୍ଥମନ୍ତ୍ରୀ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ଘୋଷଣା କରିଛନ୍ତି। ଏହି ଜମାକାରୀଙ୍କୁ ଆଗାମୀ 100 ଦିନ ମଧ୍ୟରେ 3500 ଟଙ୍କା ସରକାର ବାଣ୍ଟିବାକୁ ଯାଉଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ହେଡ୍ କନେଷ୍ଟବଳ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବିଏସ୍ଏଫ୍ ହେଡ୍ କନେଷ୍ଟବଳ ପଦବୀ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଥିଲା। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଶେଷ ତାରିଖ ବଢ଼ାଇ ଦିଆଯାଇଛି। ତେବେ ଏହାର ଶେଷ ତାରିଖ ଆଗରୁ ମଇ 12 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଏହାକୁ ପରିବର୍ତ୍ତନ କରି ମଇ 21 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ ପାଇଁ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ପୁଣି ଦୈନିକରେ ବଢ଼ିଲା କୋଭିଡ ସଂକ୍ରମଣ ସଂଖ୍ୟା। ଦେଶରେ କୋଭିଡ ସଂକ୍ରମଣ ସଂଖ୍ୟା ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ 1223 ନୂଆ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଥିବାର ନୂଆ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ରିଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ସେହିପରି ଏହି ରିଜଲ୍ଟକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କ୍ୱାର୍ଟର ପରୀକ୍ଷା ରିଜଲ୍ଟ ଆଧାରରେ ଯୁକ୍ତ ଦୁଇ ପରୀକ୍ଷା ରିଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରକୁ ମିଳିଲା ସାଗର ଶ୍ରେଷ୍ଠ ସମ୍ମାନ। ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ଭିତରେ ସବୁ କ୍ଷେତ୍ରରେ ପାରାଦୀପ ବନ୍ଦର ସର୍ବଶ୍ରେଷ୍ଠ କାର୍ଯ୍ୟଦକ୍ଷତା କରୁଥିବାରୁ ଚଳିତ ବର୍ଷ ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହୋଇଛି। ଏହା କେନ୍ଦ୍ର ଜାହାଜ ଏବଂ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମ ସାଗର ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ପାରାଦୀପ ବନ୍ଦରକୁ କରାଯାଇଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ, ଧନ୍ୟବାଦ।